ଆଜି ଦିନ ତମାମ ଏକ ପ୍ରକାର ବିହାର ରାଜନୀତିକୁ ନେଇ ଚର୍ଚ୍ଚା ଚାଲିଥିଲା। ସକାଳେ ଇସ୍ତଫା, ସନ୍ଧ୍ୟାବେଳେ ଯଦି ଆମେ ଦେଖିବା ସେ ଶପଥ ଗ୍ରହଣ କରିଛନ୍ତି। ତା ସହିତ 9 ଜଣ ମଧ୍ୟ ଆଜି ଶପଥ ଗ୍ରହଣ କରିଛନ୍ତି। ନୀତିଶ କୁମାରଙ୍କୁ ମିଶାଇ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଆଉ କିଛି ଅପଡେଟ୍ ରହୁଛି ଶପଥ ଗ୍ରହଣ ସମାରୋହ ପରେ ଯେ କିଏ କ'ଣ ପ୍ରତିକ୍ରିୟା ଦେଇଥିଲା, କ'ଣ ଅପଡେଟ୍ ଆସୁଛି କିଛି ବର୍ତ୍ତମାନ?
କହିପାରିବା କିଛି ଦିନ ପୂର୍ବରୁ ରାଜ୍ୟପାଳ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ପାଖକୁ ଯାଇଥିଲେ, ସେଠୁ ବାହାରିକି ସେ କହିଥିଲେ ଖେଲା ହୋବେ, ଆଉ ଏବେ କିଛି ସମୟ ପୂର୍ବରୁ ଖେଲା ହେଇଗଲା।
ହଁ,
ତ ନବମ ଥର ପାଇଁ ଆମେ କହିପାରିବା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଗଲେ। ତାଙ୍କ ସାଙ୍ଗରେ 9 ଜଣ ମନ୍ତ୍ରୀ ମଧ୍ୟ ନେଲେ, ଯେଉଁଥିରୁ କି ଜେଡିୟୁରୁ 3 ଜଣ, ବିଜେପିରୁ 3 ଜଣ, ହାମ୍ ବା ଜିତନ ରାମ ମାଝୀଙ୍କ ଦଳରୁ ଜଣେ ଏବଂ ଇଣ୍ଡିପେଣ୍ଡେଣ୍ଟ ସୁଜିତ ସିଂ ଯେଉଁ କହିପାରିବା ଆମେ ସୁମିତ କୁମାର ସିଂ, ସେ ମଧ୍ୟ ରହିଲେ ସେଥିରେ ମନ୍ତ୍ରୀ ଭାବରେ। ତ ଏଇ ଯେଉଁ ଘଟଣାଟା ଘଟିଛି, ଏଥିରେ ବିଜେପି ଏକ ଏମିତି ଜାତୀୟ ସମୀକରଣ, ଯେଉଁ କଥାଟା କାଷ୍ଟ ସେନ୍ସସ୍ ବା ଜାତୀୟ ଜନଗଣନା କଥା ଯେଉଁଟା ନୀତିଶ କୁମାର କହୁଥିଲେ, ତାକୁ ଚେକମେଟ୍ ଦେବା ପାଇଁ ଏବଂ ପ୍ରଥମେ ସେ ଜନନାୟକ କର୍ପୁରୀ ଠାକୁରକୁ ଭାରତ ରତ୍ନଙ୍କ ପାଇଁ କହିଲା, ସେଟା ଗୋଟେ ବଡ଼ ଜିନିଷ ଯେଉଁଟାକି ନୀତିଶ କୁମାର ମଧ୍ୟ ସପୋର୍ଟ କଲେ ନରେନ୍ଦ୍ର ମୋଦିଙ୍କୁ ସରକାରକୁ। ଏବଂ ତାପରେ ଏଇ ଯେଉଁ 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ କଥା କହିବା ଯଦି, ଜଣେ ହେଉଛନ୍ତି ସମ୍ରାଟ ଚୌଧୁରୀ, ଆଉ ଜଣେ ହେଉଛନ୍ତି ବିଜୟ ସିହ୍ନା। ସମ୍ରାଟ ଚୌଧୁରୀ ହେଉଛନ୍ତି କୋଇରି ସମାଜରୁ ଏବଂ ଯଦି ଆମେ ବିଜୟ ସିହ୍ନାଙ୍କ କଥା କହିବା ସେ ଭୂମିହାର ସମାଜରୁ ଏବଂ ନୀତିଶ କୁମାର ନିଜେ କୁର୍ମୀ ସମାଜରୁ। ତ ଓବିସିର କଥା ଯେଉଁଟା ସାର୍ ରବି ସାର୍ କହୁଥିଲେ 36%, ତ ଯେଉଁ କାଷ୍ଟ ପଲିଟିକ୍ସ ଅଛି ବିହାରରେ। ଏବଂ ଆଉ ଗୋଟେ କଥା ମୁଁ କହିଦେବା ପାଇଁ, ଯେତେବେଳେ ମୋହନ ଯାଦବ ହେଇଥିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ସେତେବେଳେ ହେଇସାରିବା ପରେ ମଧ୍ୟ ତାଙ୍କର ବିହାରରେ ରାଲି କରେଇଛି ବିଜେପି। ତ ଯେମିତି ଭାବରେ ଏଇ ଯେଉଁ ଜାତିଗତ ଜନଗଣନା ଯେଉଁ କଥା କହୁଥିଲେ ତାକୁ ଚେକମେଟ୍ ଦେବା ପାଇଁ ବିଜେପି ଯେମିତି ଷ୍ଟେପ୍ଟା ନେଇଛି, ଏହା ନିଶ୍ଚିତ ଭାବରେ 24 ରାଜନୀତି ଉପରେ ଫରକ ପଡ଼ିବ। ଏବଂ ଆମେ ଯଦି କହିବା କି ଗତଥର 40ରୁ 39ଟି ଏନଡିଏ ନେଇଥିଲା, ଆମେ ଯଦି କହିବା ସେଥିରୁ 17ଟି ବିଜେପି ନେଇଥିଲା, 6ଟି ଏଲଜେପି ଲୋକ ଜନଶକ୍ତି ପାର୍ଟି ଯେଉଁଟା ରାମବିଳାସ ପାସୱାନଙ୍କର ପାର୍ଟି, ଏବଂ 16ଟି ଆରଜେଡି ବା ନୀତିଶ କୁମାରଙ୍କ ପାର୍ଟି ନେଇଥିଲା ଜେଡିୟୁ। ତ ଏଇଭଳି ଭାବରେ ଯେଉଁ 39 ନେଇଥିଲେ, ଏଇଟା ପୁଣି 24 କଥା ଆମେ କହିପାରିବା। ଏବଂ ରାମ ମନ୍ଦିର କଥା ଯେଉଁଟା ରବି ସାର୍ କହିଲେ, ସେମିତି ରାମ ମନ୍ଦିର ଟପିକ୍ ଯେଉଁଠି ଏବେ ଯେମିତି ନୀତିଶ କୁମାର ଏକ ମାନେ ପୋଖତ ପଲିଟିସିଆନ୍ ଆମେ କହିପାରିବା, ସେ ଜାଣିଛନ୍ତି ୱେବ୍ ବା ଲୋକଙ୍କର ପଲ୍ସଟା କେଉଁ ପଟକୁ ଯାଉଛି, ସେଇ ହିସାବରେ ସେ ଡିସିଜନ୍ ନେଇଛନ୍ତି। ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ସେ ନେଇଛନ୍ତି, ତାମାନେ ସେ କିଛି ଗୋଟେ ଭାବିଥିବେ। ଆମେ ଯଦି କହିବା 5 ବର୍ଷର ଚତୁର୍ଥ ଥର, ତ ସେ ହାୱା କେଉଁ ପଟେ ଯାଉଛି ସେ ଜାଣିପାରିବେ। ଆଉ ଆମେ ଆଗରୁ ମଧ୍ୟ କଥା ହେଉଥିଲୁ ଯେଉଁଟା ପକେଟ୍ ଭୋଟ, ଯେଉଁ ଲୋକମାନେ ତାଙ୍କୁ ଆସ୍ଥା ଭାଜନ କରିକି ଯେଉଁ ଭୋଟଟା ଦେଉଛନ୍ତି, ଏମିତି ପରେ ଯେତେବେଳେ ପକ୍ଷ ଚେଞ୍ଜ କରୁଛନ୍ତି ସେଟା କ'ଣ ପ୍ରଭାବ ପଡ଼ିବ ଆମେ କହିପାରିବାନି। କିନ୍ତୁ ସେ ଯେତେବେଳେ ଏଇ ଷ୍ଟେପ୍ଟା ନେଇଛନ୍ତି ଏହା ବଡ଼ ଫରକ ପଡ଼ିବ। ଏବଂ ଏହା ଯଦି କାରଣ ଆମେ ଯଦି ଦେଖିବା, ତାଙ୍କୁ ସେ ହିଁ ପୁରୋଧା ଥିଲେ ଇଣ୍ଡିଆ ବ୍ଲକ ବା INDIA ମୁଭମେଣ୍ଟର, ଏବଂ ତାର ତାଙ୍କୁ ଯେତେବେଳେ ମୁରବୀ କରାଗଲାନି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କରାଗଲା, ତାଙ୍କ ପାଇଁ ସେଟା ଗୋଟେ ବଡ଼ ସେଟବ୍ୟାକ୍ ଥିଲା।
ନିଶ୍ଚିତ ଭାବରେ ଅଭିଷେକ, ମୁଁ ଟିକେ ଏଠି ଅଟକେଇବି।
ତ ଏମିତି ବହୁତ କାରଣ ରହିଛି।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଯେହେତୁ ନୀତିଶ କୁମାର INDI ସହିତ ସାମିଲ ହୋଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି, ଆଉ ଗୋଟେ କଥା ଏଠି ସବୁଠାରୁ ଅଧିକ ଚର୍ଚ୍ଚା ବର୍ତ୍ତମାନ ହେଉଛି, ନୀତିଶ କୁମାର କୁଆଡ଼େ ଚାହୁଁଛନ୍ତି ଯେ 2024 ନିର୍ବାଚନ ସହିତ ଆଗୁଆ ନିର୍ବାଚନ କରାଇବା ପାଇଁ, କିନ୍ତୁ ବିଜେପି ଚାହୁଁଛି 2025ରେ ହିଁ ନିର୍ବାଚନ ହେଉ।
ଏଇ ଯେଉଁ ପ୍ରସ୍ତାବଟି ଆପଣ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କର ଆରଜେଡି ସାଙ୍ଗରେ ମତଭେଦର ସେଇଟା ଗୋଟେ ବଡ଼ କାରଣ।
ହଁ,
କ୍ୟାବିନେଟ୍ ମିଟିଂରେ ନିଜେ ନୀତିଶ କୁମାର ପ୍ରସ୍ତାବ ଦେଇଥିଲେ ଯେ 2024 ଲୋକସଭା ସହିତ ବିଧାନସଭାକୁ ଭଙ୍ଗ କରି ଆମେ ବିଧାନସଭା ନିର୍ବାଚନ କରିବା। ଯେହେତୁ ଜାତିଗତ ଜନଗଣନା ରିପୋର୍ଟ ଆମେ ପ୍ରକାଶ କରିଛେ, ପଛୁଆ ଜାତିକି ସଂରକ୍ଷଣ ଅଧିକା ପ୍ରଦାନ କରିଛେ, 75% ସଂରକ୍ଷଣ ପ୍ରଦାନ କରିଛେ, ତେଣୁ ଆମେ ଏଇଥିରେ ବିଧାନସଭା ନିର୍ବାଚନ କରିବା। ତାଙ୍କର ଅବଶ୍ୟ ଆ ପଛରେ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଯେହେତୁ ବିଧାନସଭାରେ ତାଙ୍କ ଦଳର ସଂଖ୍ୟାଟା କମ୍ ହେଉଛି, ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ବର୍ତ୍ତମାନ ବିଜେପିର ସଂଖ୍ୟା ଅଧିକ, ସେ ମୁଖ୍ୟମନ୍ତ୍ରୀ ରହିଲେ ମଧ୍ୟ ଯେଉଁ ଦଳର ସଂଖ୍ୟା ଅଧିକ ସିଏ ଗୋଟେ ଚାପ ସୃଷ୍ଟି କରିପାରୁଛି। ସିଏ ଚାହିଁଥିଲେ ବିଧାନସଭା ନିର୍ବାଚନ ଯଦି ହେଇଯିବ ଏବଂ ଜାତିଗତ ଜନଗଣନା ନେଇ ଯାହା ସେ କରିଛନ୍ତି ସେଥିରେ ଯେଉଁ ସମର୍ଥନ ମିଳିବ ସେଥିରେ ତାଙ୍କ ଦଳର ସଂଖ୍ୟା ବଢ଼ିଯିବ, ଏଇଟା ସେ ଧରି ନେଇଥିଲେ ବା ଭାବିବା ଉଚିତ ମଧ୍ୟ ଭାବିଥିଲେ ମଧ୍ୟ।
ଆଜିର ଯେଉଁ ସବୁ ସ୍ଥିତି ରହିଥିଲା, ସକାଳେ ଇସ୍ତଫା, ସନ୍ଧ୍ୟା ବେଳକୁ ଶପଥ ଗ୍ରହଣ, ଶ୍ରୀଯୁକ୍ତ ଦାସ, 24 ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ?
କିନ୍ତୁ ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ସିଏ ଗୋଟିଏ କଥା ଖାଲି ହେଇଛି, ନୀତିଶ କୁମାରଙ୍କ ମୁଁ ଯେମିତି କହିଲି ପଲ୍ଟୁରାମ ଭାବେ ପରିଚିତ ନୀତିଶ କୁମାର ଗୋଟେ ନୂଆ ରେକର୍ଡ ନିଜ ବିଷୟରେ କଲେ, ସେଇଟା ତାଙ୍କର ବ୍ୟକ୍ତିଗତ। କିନ୍ତୁ କଥା ହେଉଛି ସେଠି ଯେଉଁ ସମୀକରଣ ବିହାର ରାଜନୀତିରେ ଜାତିଗତ ସମୀକରଣଟା ବହୁତ ବଡ଼ କାମ ଦିଏ। ସେଇଥିରେ ନୀତିଶ କୁମାର ଯେଉଁ ପଟକୁ ଆସିଗଲେ ସେ ପଟଟା ଟିକେ ଭାରି ହେଇଯାଏ ସବୁବେଳେ। ଯେହେତୁ ସେ ଏପଟକୁ ଚାଲି ଆସିଲେ, ଏନ୍ଡିଏର। ତେଣୁ ସେ 2019ରେ ଯେଉଁ ସ୍ଥିତି ଥିଲା, 2000 ଯେମିତି ଆପଣ କହିଲେ 39 ଜିତିଗଲା, ସେତେବେଳେ ଅବଶ୍ୟ ପୁଲୱାମା ହେଇଥିଲା, ଜାତୀୟ ତା ବୋଧ ଥିଲା, ଦେଶାତ୍ମବୋଧବାଦ କଥା ଆସିଯାଇଥିଲା। ଏବେ ମଧ୍ୟ ରାମଲହର ଆସିଛି। ଏଇଥିରେ ଯଦି ନୀତିଶ କୁମାର ସାଙ୍ଗକୁ ଆସୁଛନ୍ତି, ତାହେଲେ ସେଇ ସ୍ଥିତି ଆସିଯିବ ବୋଲି ଏମାନେ କଳ୍ପନା କରୁଛନ୍ତି, ଯେଉଁଠିକି 400 ଆସନ ପାଇବେ, ଏଇ ହେଇଯିବ। କିନ୍ତୁ ଏଥର ମନେ ରଖିଥାନ୍ତୁ, ଯେଉଁ ଜେଡିୟୁକୁ ଯେତିକି ଲୋକସଭାରେ ଗତଥର ବିଜେପି ଦେଇଥିଲା, ଏଥର ସେଇ ସଂଖ୍ୟା ଦେବ ନାହିଁ ଲଢ଼ିବା ପାଇଁ। ସେଥରକ ସମାନ ସମାନ ସଂଖ୍ୟା ଲଢ଼ିଥିଲେ ସେମାନେ, କିନ୍ତୁ ଏଥର କେବେ ହେଲେ ବିଜେପି ରାଜି ହେବନି, ତାଙ୍କ ସଂଖ୍ୟା କମେଇଦେବ, 10-12କୁ ଆସିଯିବ, ଏହା ମଧ୍ୟ ନିଶ୍ଚିନ୍ତ। କିନ୍ତୁ ନିର୍ବାଚନ ରାଜନୀତି ଦୃଷ୍ଟିରୁ ସେମାନଙ୍କ ପଲାଟା ବର୍ତ୍ତମାନ ଭାରି ହେଇଯିବ। ଯେଉଁ ଇଣ୍ଡିଆ ବଡ଼କା ପ୍ରତି ଗୋଟେ ବଡ଼ ଧକ୍କା ହେଇଯାଇଛି। ଯଦିଓ ଆପଣ ଦେଖିଥିବେ ଆଜି ମଧ୍ୟ ବିହାର ସବୁ ଖବରକାଗଜମାନେ ଗୋଟେ ପୃଷ୍ଠା ବିଜ୍ଞାପନ ବାହାରିଛି, ସେଟା ଆରଜେଡି ନିଜେ ପ୍ରକାଶ କରିଛି, ଯେଉଁ ଲୋକମାନଙ୍କୁ ନିଯୁକ୍ତି ଦିଆହେଇଛି, ଜାତିଗତ ଜନଗଣନା ହେଇଛି, ସେ ଆମ ଯୋଗୁଁ ସମ୍ଭବ ହେଇଛି ବୋଲି ଗୋଟେ ଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବିହାରର ଜନସାଧାରଣ, ସିଏ ବହୁ ସଚେତନ ଜନସାଧାରଣ, ତାଙ୍କର ବିଚାର ଉପରେ ବହୁତ କଥା ନିର୍ଭର କରିବ। କିନ୍ତୁ ତାଙ୍କ ବିଚାରରେ ମୋର ଯେଉଁ ପୂର୍ବ ଗଣିତ ଅନୁସାରେ ବର୍ତ୍ତମାନ ଆମେ ଜାଣିଛୁ ଯାହା ବର୍ତ୍ତମାନ ପାଇଁକା ପଲା ଏନଡିଏ ପକ୍ଷରେ ଭାରି ହେଇଗଲା ନୀତିଶ କୁମାର ଜଏନ୍ କରିବା ଫଳରେ। ମନ୍ତ୍ରିମଣ୍ଡଳର ବିଶ୍ୱସନୀୟତା, ନୀତିଶ କୁମାରଙ୍କ ବିଶ୍ୱସନୀୟତା ଯାଉ ପଛକେ, କିନ୍ତୁ ଏ ମେଣ୍ଟଟା ଭାରି ହେଇଗଲା। ଏ ଲୋକସଭା ନିର୍ବାଚନରେ ତାଙ୍କୁ ଇଣ୍ଡିଆ ବ୍ଲକ ଆଉ ମୁକାବିଲା, ଇଣ୍ଡିଆ ବ୍ଲକରେ ରହିଲେ କିଏ? ଆରଜେଡି, ବାମପନ୍ଥୀ ଦଳ, କଂଗ୍ରେସ ରହିବେ, ଏମାନେ ରହିବେ, ଏମାନେ ତାଙ୍କର ମୁକାବିଲା କରିପାରିବେ ଏଇଟା ମୁଁ ଆଉ ଭାବିପାରୁନି। ନୀତିଶ କୁମାର ଚାଲିଗଲା ପରେ ନୀତିଶ କୁମାର ନିଜେ କରିଥିଲେ ଇଣ୍ଡିଆ ବ୍ଲକ, ଯାହା କହିଲେ ଆପଣ, ଏବଂ ସେତେବେଳେ କହିଥିଲେ ଆଉ ମୁଁ ଫେରିବିନି ସେଠିକି ଆଉ ମୋଦିଙ୍କ ପାଖକୁ, କିନ୍ତୁ ସେ ଗଲେ ଏବଂ ଗଲା ସହିତ ସେ ଇଣ୍ଡିଆ ବ୍ଲକଟାକୁ ଏତେ ଜୋର ଧକ୍କା ଦେଇଛନ୍ତି ଯାହାକୁ ରିଭାଇଭ୍ କରିବା ମଧ୍ୟ କଷ୍ଟ କରିହେବ।
ଆଜ୍ଞା ଅଭିଷେକ, ଆଉ ଗୋଟେ କଥା ମଧ୍ୟ ଦେଖିବା, ନୀତିଶ କୁମାର ଏଠି 5 ବର୍ଷ ଭିତରେ ଚାରି ଚାରି ଥର ପରିବର୍ତ୍ତନ କରିସାରିଲେଣି ପଟ, ଆଗକୁ ପୁଣି ପଟ ପରିବର୍ତ୍ତନ କରିବେନି ବୋଲି ସେ ସମ୍ଭାବନା ମଧ୍ୟ କିଛି କମ୍ ନୁହେଁ, ସେ ସମ୍ଭାବନା ମଧ୍ୟ ଅଧିକ ରହିଛି, ପୁଣି ପଟ ପରିବର୍ତ୍ତନ କରି ଦେଇପାରନ୍ତି ନୀତିଶ କୁମାର।
ରେ ବିହାରରେ ଗୋଟେ ପୋଷ୍ଟର ଚାଲିଛି, ସେ ପୋଷ୍ଟର ଲେଖା ହେଇଛି ନୀତିଶ ସବକେ ହେଁ, ସେଥିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଅଛି ଏବଂ ନୀତିଶ କୁମାରଙ୍କ ଫଟୋ ଅଛି।
ହଁ,
ତା ମାନେ ଯଦି ଆମେ ବୁଝିବା, ଆଜି ସେ ଏଠି ଅଛନ୍ତି, କାଲି ସେ ଆରଜେଡି ପଟକୁ ବି ଯାଇପାରନ୍ତି। ତ ସେଟା ଗୋଟେ କଥା। ଏବଂ ରବି ସାର୍ ଯେଉଁ କଥାଟା କହୁଥିଲେ, ଆମେ ଯଦି ଗୋଟେ ଟ୍ରାକ୍ଟା ଦେଖିବା, 2010ରେ 243 ଭୋଟରୁ 115ଟି ଆସନରେ ଜିତିଥିଲା ଜେଡିୟୁ, 2015ରେ କମିକି 71, 2020ରେ 43କୁ ଓହ୍ଲେଇଛି। ତ ସେ ବି ଏଇ ଟାଇମ୍ରେ ବିଜେପିର ଯେଉଁ ହାୱାଟାର ଲାଭ ଉଠାଇବା ପାଇଁ ଚାହୁଁଛି ଏବଂ ସେ 2024 ବୈତରଣୀ ପାର ହେବା ପାଇଁ ଚାହୁଁଛି। ଆମେ ଯଦି କହିବା ଯେମିତି 40ରୁ ଗତ ଥର 39ଟି ଜିତିଥିଲେ ଏନଡିଏ, ତ ଏଇ ହିସାବରେ ଯେଉଁ ହାୱା ଅଛି ନରେନ୍ଦ୍ର ମୋଦିଙ୍କର ଏବଂ ବିଜେପିର, ସେଇ ହାୱାରେ ସେ ମିଶିକି ସେଟା ଯିବେ। ଏବଂ ଆମେ ଯଦି କହିବା ବଡ଼ କାରଣ ରହୁଛି ଏବେ ଯେଉଁ ବଡ଼ ମାନେ ଧକ୍କା ଲାଗିଛି ସେଟା ହେଉଛି ଇଣ୍ଡିଆ ମେଣ୍ଟକୁ, କାରଣ ଏଇ ସମୟରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି ରାହୁଲ ଗାନ୍ଧୀଙ୍କ, କିନ୍ତୁ ସେଇ ହେଉଛି ଏକ ବଡ଼ କାରଣ। କାରଣ ଯେତେବେଳେ ସେଇଥିରେ ବଡ଼ ବଡ଼ ଦଳ, ଆମେ ଯଦି କହିବା ଟିଏମସି ହଉ, ମମତା ଦିଦିଙ୍କର ଆପ୍ ହଉ ଏବଂ ଆଜି ହେଇଗଲା ଜେଡିୟୁ, ତ ବଡ଼ ବଡ଼ ଦଳ ଯେତେବେଳେ ହଟିଗଲେଣି, ତ ଇଣ୍ଡିଆ ବ୍ଲକର ଶକ୍ତି ଆସ୍ତେ ଆସ୍ତେ କମିବାରେ ଲାଗିଛି। ଏବଂ ଆମେ କହିବା ଯେଉଁ ଯେଉଁ ବାଟରେ ଯାଇ ଭାରତ ଯୋଡ଼ ହେଉଛି ନା କ'ଣ ହେଉଛି ଆମେ କହିପାରିବା ନାହିଁ, କିନ୍ତୁ ଏଇଟା ଶକ୍ତ ଧକ୍କା ଗୋଟେ ଆମେ କହିବା ଇଣ୍ଡିଆ ବ୍ଲକକୁ।
ନିଶ୍ଚିତ ଭାବରେ ଅଭିଷେକ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନ୍ୟୁଜ୍ ରୁମ୍ ମୋ ସହିତ ଅଭିଷେକ ରହିଥିଲେ ମୋ ସହଯୋଗୀ, ଏବଂ ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଏବଂ ନୀତିଶ କୁମାରଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ଗ୍ରହଣ କରିଛି। ନୀତିଶ କୁମାରଙ୍କୁ ମିଶାଇ 9 ଜଣ ଆଜି ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ଗ୍ରହଣ କରିଥିବା ବେଳେ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତାହା ପୁଣି ବିଜେପିର ସେ 2 ଜଣ ରହିଛନ୍ତି ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।